ନିଜ ଜନ୍ମଦିନକୁ ଜାକଜକମରେ ନ ପାଳି ଆଶ୍ରମରେ ଥିବା ଅସହାୟଙ୍କ ସହ ପାଳିଲେ କୁନି ଝିଅ ଇଭାଲିନ୍। ପୁରୀ ଜିଲ୍ଲା ଗୋ ବ୍ଲକ ବିରୁତୁଙ୍ଗା ଗ୍ରାମର ନୀଳାଦ୍ରିନାଥ ସାହୁ ଓ ସୁନୀତା ସାହୁଙ୍କ 5 ବର୍ଷର କୁନି ଝିଅ ଇଭାଲିନ୍ ସାହୁ ଗୋପ କୋଣାର୍କ ମୁଖ୍ୟ ରାସ୍ତା ବଡ଼ କୁନ୍ଦୁରା ଛକ ନିକଟରେ ଥିବା ବିକାଶ ଅନୁଷ୍ଠାନ ପରିଚାଳନା ସଂସ୍ଥା ନୀଳାଦ୍ରି ନିଳୟରେ ରହୁଥିବା 51 ଜଣ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ମାନସିକ ବିକୃତ ଓ ଅସହାୟମାନଙ୍କୁ ଅନ୍ନପ୍ରସାଦ ଦାନ କରିବା ସହ ପରିଧାନ ବସ୍ତ୍ର ବଣ୍ଟନ କରି ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରୁଥିବା ଦେଖିବାକୁ ମିଳିଛି। କୁନି ଝିଅଟିର ଏଭଳି ଜନକଲ୍ୟାଣକାରୀ ପଦକ୍ଷେପ ପାଇଁ ବିରୁତୁଙ୍ଗ ଅଞ୍ଚଳର ଜନସାଧାରଣଙ୍କ ସମେତ ବୁଦ୍ଧିଜୀବୀଙ୍କ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ଏଥିସହିତ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅନ୍ୟମାନେ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଉପସ୍ଥିତ ସମାଜସେବୀ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ରାମକୃଷ୍ଣ ମହାନ୍ତି, ଭାଗୀରଥୀ ପାଇକରାୟ, ପ୍ରଦୀପ କୁମାର ପ୍ରଧାନ, ନିରଞ୍ଜନ ତ୍ରିପାଠୀ ପ୍ରମୁଖ ରହି ଖାଦ୍ୟ ବଣ୍ଟନ ଓ ବସ୍ତ୍ର ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ।
ଆଜି ମୋ ଝିଅର ପଞ୍ଚମ ଜନ୍ମବାର୍ଷିକ। ସେ ଅବସରରେ ଆମେ ଏଇ ନୀଳାଦ୍ରି ନିବାସରେ ଥିବା ସମସ୍ତ ମାନସିକ ଅନଗ୍ରସର ବୃଦ୍ଧ ବୃଦ୍ଧାମାନଙ୍କୁ ଖାଇବାକୁ ଏବଂ ବସ୍ତ୍ରଦାନ କଲୁ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଯଦି କାହାର କିଛି କାହାକୁ ଦେବାର ଅଛି, ତେଣୁକି ଏଇଠିକୁ ଆସନ୍ତୁ ଏବଂ ସେମାନଙ୍କୁ ଖାଦ୍ୟ ବସ୍ତ୍ର ଦେଇ ସୁଫଳ ଲାଭ କରନ୍ତୁ।
ଆଜି ହେଉଛି ଇଭାଲିନ୍ ସାହୁଙ୍କର ପଞ୍ଚମତମ ଜନ୍ମବାର୍ଷିକ। ସେ ତାଙ୍କର କୁନି ବେଳରୁ ତାଙ୍କର ଯିଏ ଗାର୍ଡ଼ିଆନ୍ ଅଛନ୍ତି, ଏଇ ମନୋବୃତ୍ତି ତାଙ୍କୁ ଦେଇଛନ୍ତି। ଏଇ ଆମର ଯେଉଁ ଅଛନ୍ତି ମାନସିକ ଅନଗ୍ରସର ଲୋକ, ସେମାନଙ୍କୁ ସେ ଆଜି ମଧ୍ୟାହ୍ନ ଭୋଜନ ସହ ପୋଷାକ କିଛି ଦେଇଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ। ଆମର ଏ ନୀଳାଦ୍ରି ନିଳୟ ସେଣ୍ଟରରେ ଯେବେଠୁ ଏମାନେ ରହିଛନ୍ତି, ବହୁତ ଲୋକ ବହୁତ କିଛି ଦେଇଛନ୍ତି। ମୋତେ ଆଜି ଖୁସି ଲାଗିଲା, ଏତେ ପେସେନ୍ସ ଧରିକିରି ଗୋଟେ କୁନି ଝିଅ ସମସ୍ତଙ୍କୁ କିଛି ବସ୍ତ୍ର ପ୍ରଦାନ କରୁଥିଲେ। ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ଚଲପଥ କୁସୁମିତ ହେଉ।
ଇଭାଲିନଙ୍କର ଆଜି ହେଉଛି ଜନ୍ମଦିବସ। ଏହି ଅବସରରେ ଆମେ ଆଜି ତାର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛୁ। କୁନ୍ଦୁରାସ୍ଥିତ ନୀଳାଦ୍ରି ନିଳୟରେ ଏ କାର୍ଯ୍ୟକ୍ରମ କରାଯାଇଛି। ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ସହିତ ତାଙ୍କ ପାଇଁ ଆଜି ବସ୍ତ୍ର ପ୍ରଦାନ କରାଯାଇଛି। ଆମେ ଆଶା ରଖୁଛୁ, ଏହି ମାଧ୍ୟମରେ ଆହ୍ୱାନ କରୁଛୁ ଯେ ଯେଉଁମାନେ ଏଠି ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ମାନେ ପ୍ରଦାନ କରିବା ପାଇଁ, ଦାନ କରିବା ପାଇଁ ଲୋକ ଚାହାନ୍ତି, ସେମାନେ ଏଠି ଆସନ୍ତୁ। ଏ ସୁଯୋଗ ଯେଉଁ ଅପୂର୍ବ ସୁଯୋଗ, ଏ ସୁଯୋଗର ଲାଭ ନିଅନ୍ତୁ। କାରଣ ଏଠି ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି କରିବାର ସ୍ୱପ୍ନ ନେଇ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।